ଜଗନ୍ନାଥ ସାଙ୍ଗମାନେ, ମୁଁ ଆଗରୁ ଧାନ ଚାଷ ବିଷୟରେ ବହୁତ ଭିଡ଼ିଓ ବନେଇଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେଉଁ ଧାନର ବେହେନ କେତେ ପ୍ରକାର, ବିହନ ଯେଉଁଟାକୁ କୁହନ୍ତି, ଧାନର ବିହନ କେତେ ପ୍ରକାରର ଅଛି। ଆମ ପାଖରେ ତ ପାଖାପାଖି 10 15 ପ୍ରକାରର, 15 ପ୍ରକାର ବେହେନ ଆମ ପାଖରେ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖିବା ଆଜି ବିଭିନ୍ନ ପ୍ରକାର ବିହନ, ଯେଉଁଟା ଏଇଟା ହେଉଛି ଧୁସୁରା ଧାନ। ଧୁସୁରା ଧାନ ଦେଖିପାରୁଥିବେ, ଇଏ ହେଉଛି ଦେଖିବାକୁ କଳା କଳା, ଆଉ ମୂଳ ହେଉଛି ଧଳା, ଆର କଣ୍ଠା ହେଉଛି କଳା। କଣ୍ଠା ମାନେ ମୂଳ ଆଉ ଯେଉଁ ଅଗିଲା ତା ମଝିରେ ଗୋଟେ କଳା ଦାଗ ଥିବ, ସେଇଟା ହେଉଛି କଣ୍ଠା କହନ୍ତି। ଆଉ ଏଇଟା ଯେଉଁ ହେଉଛି ଧାନ ପଡ଼ିଛି, ଇଏ ହେଉଛି ଆମର ହେଉଛି ଏଇଟା ଗୋପାଳ ଭୋଗ। ଇଏ ବେହନ ନାଁ ହେଉଛି ଗୋପାଳ ଭୋଗ। ଏ ଧାନ ମୁଁ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ଧଳା ଧାନ, ଇଏ ହେଉଛି ଗୋପାଳ ଭୋଗ। ଆଉ ମୂଳ ସାମାନ୍ୟ କଳା ରହିଥାଏ। ଆଉ ଆଗକୁ ମଧ୍ୟ ଦେଖିବା ଆଉ କେଉଁ ବେହନ ଆମର ଚାଷ ହେଇଛି। ଇଏ ହେଉଛି ବଙ୍ଗଲା। ବଙ୍ଗଲା ସବୁଠୁ ଭେରାଇଟି ବିହନ ଦେଖିବାରେ। ୟାର ହେଉଛି ମାନେ କ'ଣ, ଇଏ ବିହନର ଦେଖନ୍ତୁ ଶୁଙ୍ଗ ଶୁଙ୍ଗ ସବୁ ଅଛି ଧାନରେ। ସାଧାରଣତଃ ଦେଖନ୍ତୁ ଏମିତି ଯେମିତି ଆମର ଗହମ ସେଇଭଳିଆ ଶୁଙ୍ଗ ଆର ରହିଥାଏ। ଇଏ ହେଉଛି ବଙ୍ଗଲା ଧାନ। ଇଏ ଭେରାଇଟି ବହୁତ ବୁଡ଼େଇ ଚାଲେ। ଗୋଟେ ହେଲା ବଙ୍ଗଲା କଲମା, ଇଏ ବହୁତ ପୁରୁଣା ଧାନ। ଆମର ପାଖାପାଖି ଜେଜ ଅମଳ, ମାନେ ବହୁ ପିଢ଼ିରେ ଇଏ ଧାନ ଅଛି। ଆଉ ଇଏ ଧାନ ଖାଇବାକୁ ଯେଉଁ ଚାଉଳ ବନେ, ବଙ୍ଗଲା ଆଉ କଳା କାଇଁଚ, ଇଏ ବହୁତ ଟେଷ୍ଟ, ଭଲ ଲାଗେ ସବୁଠୁ। ୟାର ଶୁଙ୍ଗ ସାମାନ୍ୟ ରହିଥାଏ। ଦେଖନ୍ତୁ, ଏମିତି ଧାନ ଆପଣ ଦେଖିନଥିବେ, ବହୁତ ପୁରୁଣା। ଦେଖନ୍ତୁ, ୟାର ଶୁଙ୍ଗ ଶୁଙ୍ଗ ଏମିତି ରହେ, ଗହମ ଭଳିଆ, ଗହମର ଏମିତି ଶୁଙ୍ଗ ରୁହେ। ଆଗକୁ ଦେଖିବା କ'ଣ ଅଛି। ଇଏ ହେଉଛି କଳା କାଇଁଚ ଧାନ। କଳା କାଇଁଚ ଇଏ ସବୁଠୁ ବଢ଼ିଆ ଧାନ ସବୁଠୁ, ଆଉ ବହୁତ ଓଜନ ରହିଥାଏ ୟାର, ଓଜନର ବହୁତ। ଦେଖନ୍ତୁ, ଇଏ ହେଉଛି କଳା କାଇଁଚ। ଦେଖିବା ସାମନେ କଳା କଳା ଧାନ। ଇଏ ହେଉଛି କଳା କାଇଁଚ ଧାନ। ଦେଖିଲେ, ବିଭିନ୍ନ ଭେରାଇଟିର ଧାନ ଚାଷ ହୁଏ। ଆଉ ଇଏ ହେଉଛି ସବୁ ଦେଶୀ ଧାନ, ବହୁତ ପୁରୁଣା ଧାନ। ଏବେ ତ ସବୁ ମାର୍କେଟକୁ ବିଭିନ୍ନ ଟାଇଚୁନ୍ ଧାନ ଆସିଗଲାଣି, ଯେମିତି ହାଇବ୍ରିଡ଼।